ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ପରବ, ଆପଣମାନେ ତ ଜାଣିଥିବେ, ବହୁତ ଚର୍ଚ୍ଚାରେ ଅଛି। ସେ ସିନେମା ହିନ୍ଦୀ, ତେଲୁଗୁ, ଓଡ଼ିଆ ତିନିଟା ଭାଷାରେ ରିଲିଜ୍ ହେବାକୁ ଯାଉଛି 20 ଡିସେମ୍ବରରେ। ତ ଆମର ମନୋଜ ଭାଇନା ଖାଲି ସବୁବେଳେ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ୟୁଟ୍ୟୁବରେ ଖାଲି ଗେଞ୍ଜା ଗେଞ୍ଜି କାମ କଥାବାର୍ତ୍ତା କଲେ, କିନ୍ତୁ ଗୋଟେ ସିନେମା ରିଲିଜ୍ ହେବାର ଚାନ୍ସ ହେଲାନି। କିନ୍ତୁ ଆମର ପରବ ସିନେମାର ପ୍ରଯୋଜକ ଯିଏ, ସେ ସାଇଲେଣ୍ଟ ରହିଲେ, କିନ୍ତୁ ଭାଇଲେଣ୍ଟ କାମ ଗୋଟେ କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାକୁ ନେଇକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରଖିବା ଆମ ଓଡ଼ିଶା, ତା ସାଙ୍ଗେ ସାଙ୍ଗେ ଓଡ଼ିଆ ସିନେମାକୁ। ତ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କିଛି ତ ସେମିତି ଗୋଟେ ଭଲ ମେସେଜ୍ ଦେଇପାରିଲେନି କି ଖାଲି ଯେତେବେଳେ ଦେଖିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୁଁ କାହାକୁ କହୁଛି ଏଇଟା ବୁଝିପାରିଲେ ନା, ଆମର ମନୋଜ ଭାଇନା, ଯେତେବେଳେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖାଲି ଆ ଫିଲ୍ମ କି ଟାର୍ଗେଟ୍, ତା ସିନେମାକୁ ଟାର୍ଗେଟ୍, ତା ଗାଣ୍ଡରେ ହାତ ମାରିଦା, ଆ ଗାଣ୍ଡରେ ହାତ ମାରିଦା, କୋଉଟା ଆଗା ମନୋଜ ଭାଇନା କଲେ। ଆଉ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିଜ୍ କେମିତି ଡେଭଲପ୍ ହେବ ଖାଲି କହିଲେ, କଲେନି। ଆଉ ତ କହିବାକୁ ଆଉ କିଛି ନାହିଁ ତାଙ୍କ ବିଷୟରେ। ଆଉ ଯଦି ଆଗକୁ କହିବା ମାନେ ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍ ଆଡ଼େ ପଳେଇବ। କିନ୍ତୁ ଆଜି ଯେଉଁ ସିନେମାଟା ଆମର ରିଲିଜ୍ ହେଲା,
कौन है ये लोग? कहां से आते हैं ये?
ରିଲିଜ୍ ହେବାକୁ ଯାଉଛି, ସରି, 20 ଡିସେମ୍ବରରେ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଆ ସିନେମାକୁ କିଛି ଗୋଟେ ପରିଚୟ ବର୍ତ୍ତମାନ ମିଳିବାକୁ ଯାଉଛି, ଯେଉଁଟାକି ବୁଡ଼ି ବୁଡ଼ି ଯାଉଥିଲା, ଏବେ କୂଳ ଉପରକୁ ଆସିଲାଣି ଲାଗୁଛି। ତ ଆପଣମାନଙ୍କୁ ମୁଁ ଏବେ ଗୋଟେ ସେ ଯେଉଁ ପ୍ରଡ୍ୟୁସର ଯିଏ, ପରବ ସିନେମାର ପ୍ରଡ୍ୟୁସର କ'ଣ କହୁଛନ୍ତି, ମୁଁ ତାଙ୍କ ବାଇଟ୍ଟା ଆପଣମାନଙ୍କୁ ଶୁଣେଇବି। ଶୁଣନ୍ତୁ, କେତେ ସାଇଲେଣ୍ଟରେ କଥାବାର୍ତ୍ତା କରି ସେ ନିଜ ସିନେମାକୁ କେମିତି ଆଗକୁ ବଢ଼େଇବେ, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା କେମିତି, ଓଡ଼ିଶାକୁ ଲୋକ ଜାଣିବେ କେମିତି, ସେ ହିସାବରେ ତାଙ୍କର ଫିଲ୍ମ ସିନେମାକୁ ରିଲିଜ୍ କରୁଛନ୍ତି। ଦେଖନ୍ତୁ, ଏଇଟା କହିବେନି ଯେ ସିନେମାକୁ ହିଁ ନେଇକି ଓଡ଼ିଶା, କିଏ କିଏ କହିଦେବେ ଯେ ସିନେମା ରିଲିଜ୍ ହେଲେ କ'ଣ ଓଡ଼ିଶାକୁ ଲୋକ ଜାଣନ୍ତି କି ବାକି ସବୁ କଥା। ହଁ, ସତ କଥା, କିନ୍ତୁ ଏମିତି ବି ଅଛି, ସିନେମାକୁ ନେଇକି ବି ଲୋକ ରାଜ୍ୟକୁ ଚିହ୍ନନ୍ତି, ରାଜ୍ୟର କଲଚରକୁ ଚିହ୍ନନ୍ତି, ମାନେ ପରମ୍ପରାକୁ। ତ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି, ତାଙ୍କର ନ୍ୟୁଜ୍ ଯେଉଁ ବାଇଟ୍ ଦେଉଛନ୍ତି ଆମର ଚ୍ୟାନେଲ୍ ମାନଙ୍କୁ, ଦେଖିବା।
ଏପର୍ଯ୍ୟନ୍ତ ଆସିନି ସଫଳ ସେତେବେଳେ ଯେତେବେଳେ ଅଡ଼ିଏନ୍ସ ରିଆକ୍ସନ୍ ଦେବେ ଫିଲ୍ମଟାକୁ ଦେଖିଲା ପରେ। ତ ଅଫକୋର୍ସ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମର ପ୍ଲାନିଂ ଥିଲା କି ପରବକୁ ସେଇ ଲେଭେଲରେ ପହଞ୍ଚିବା ପାଇଁ, ତ ଏଇଟା ଗୋଟେ ଷ୍ଟେପ୍ ଯେଉଁଟାକି ସକ୍ସେସଫୁଲ୍ ହେଇଛି, ଯେଉଁଥିରେ କି Panorama Studio, renowned pan India studio, ସେମାନେ ଆମ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଇଛନ୍ତି, ରିଜନାଲ୍ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେଇଛନ୍ତି ଆଉ ଧୀରେ ଧୀରେ ଫୋକସ୍ ବି କରୁଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍ କି ଆମ ଫିଲ୍ମ ପ୍ୟାନ୍ ଇଣ୍ଡିଆ ବି ଯାଇପାରିବ। ଏଇଟା ଗୋଟେ ଡୋର୍ ଓପନ୍ ହେଇଗଲା କହିବାକୁ ଗଲେ। ଆଉ ସେମାନେ ଏଇ ଫିଲ୍ମର ଡିଜିଟାଲଠୁ ନେଇକି ଓଟିଟିଠୁ ନେଇକି ଏଭ୍ରି ଅଲ୍ ରାଇଟ୍ସ ସେମାନେ ନେଇଛନ୍ତି ଆଉ ପ୍ଲସ୍ ଡିଷ୍ଟ୍ରିବ୍ୟୁସନ୍ ଅଲ୍ ଇଣ୍ଡିଆ କେମିତି ହେବ ସେମାନେ ବି କରୁଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କି ଆଗକୁ ଯାଇକି ଏମିତି ଅନେକ ଫିଲ୍ମ ବି ସେମାନେ ଚାହିଁଲେ ବି ପ୍ୟାନ୍ ଇଣ୍ଡିଆ କରିପାରିବେ। ଆମର ତିନିଟା ଲାଙ୍ଗୁଏଜରେ ଆସୁଛି, ଆମର ଓଡ଼ିଆ ଆମର ନିଜ ଲାଙ୍ଗୁଏଜ୍, ଆଉ ହିନ୍ଦୀ ଆଉ ତେଲୁଗୁ, ଏଇ ତିନିଟା ଲାଙ୍ଗୁଏଜରେ ଏବେ ରିଲିଜ୍ ହେବାର ପ୍ଲାନ୍ ଅଛି ଇଏରେ। ତେଣୁ ଆମ ପାଖରେ ଯେହେତୁ ଟାଇମ୍ କମ୍ ଅଛି, ଆମ ଓଡ଼ିଆ ତ 23 ରିଲିଜ୍ ହେଉଛି, ତେଣୁ ଆମେ ଚାହୁଁଛୁ ଆଟଲିଷ୍ଟ ଓଡ଼ିଆ ହିନ୍ଦୀ ଦୁଇଟା ଆଟ୍ ଏ ଟାଇମ୍ ଆସୁ। କ'ଣ ପାଇଁ ନା ସେନ୍ସର ପାଇଁ ଆମକୁ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି କି ବହୁତ କମ୍ ସମୟରେ ଆମକୁ ଦୁଇଟା ଏକ୍ସଟ୍ରା ସେନ୍ସରସିପ୍ କରିବାର ଅଛି। ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ଆମ ପାଇଁ। ବଟ୍ I think team କାମ କରୁଛି, ତ ହୋପଫୁଲି ଆମକୁ ସେନ୍ସର ମିଳିଯିବ ଇଏରେ। କମ୍ ବ୍ୟାକ୍ ନୁହଁ ତାଙ୍କର, ସେମାନେ ଦେ ଆର୍ ଦ ଫେମସ୍ ଯୋଡ଼ି, ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଫେମସ୍ ଯୋଡ଼ି, କିନ୍ତୁ କ୍ୟାରେକ୍ଟର ଡିମାଣ୍ଡ କରୁଥିଲା ସ୍କ୍ରିପ୍ଟରେ, ତ ଆମେ ଭାବିଲୁ ସେଇ ଦୁଇ ଜଣ ହିଁ ପରଫେକ୍ଟ ଫିଟ୍ ହେଉଛନ୍ତି ଏଠି। ତ ଯାହା ହଉ, ଫିଲ୍ମରେ ଦୁଇ ଜଣ ଯାକର ଯେଉଁ ପରଫର୍ମାନ୍ସ ରହିଛି, ସେଇଟା ଅଡ଼ିଏନ୍ସ ଗୋଟେ ଅଲଗା ଦେଖିବେ, ଏଇ ଟାଇପ୍ର ପରଫର୍ମାନ୍ସ, ଯେଉଁଟାକି ମାନେ maybe of course Siddhant sir is a legend, ତ ତାଙ୍କୁ ଏଇ କ୍ୟାରେକ୍ଟରରେ ଲୋକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ତ ମୁଁ ବହୁତ ଏକ୍ସାଇଟେଡ଼।
200 ଥିଏଟରରେ ବି ମୁକ୍ତିଲାଭ।
ହଁ, ସିଏ ପାଖାପାଖି 200ଟା ଥିଏଟର ଆମକୁ ଆଲୋକେଟ୍ କରିବେ। ଆଉ ଓଡ଼ିଆ ତାପରେ ହିନ୍ଦୀ ଯଦି ଏକାଠି ଆସିଲେ, ତେଲୁଗୁ ମେ ବି ସିଏ 10 ଦିନ ପରେ କରିପାରନ୍ତି। ତ ସେଇଟା ହିଁ ପ୍ଲାନ୍ ଅଛି। ନାଇଁ, ସେମିତି ନାଇଁ, ସତ୍ୟ କାହାଣୀ ଫିକ୍ସନ୍ ବି ମୋତେ ଭଲ ଲାଗେ, କିନ୍ତୁ ସେଇ କାହାଣୀକୁ ମୁଁ ଟିକେ ଟ୍ରାଏ କରେ ଯେଉଁଟାକି ମୋତେ ଲାଗେ କି ନାଇଁ ଏଇଟା କରିବା ଉଚିତ। ତ ସେଇଥିପାଇଁ ଟିକେ ବେଳେବେଳେ ଚୁଜି ବି ହେଇଯାଏ ସବଜେକ୍ଟ ସୁଝିଲେ। ଏମିତି ଗୋଟେ ଗୋଟେ ପ୍ରୋଜେକ୍ଟକୁ ମୁଁ ସେଲ୍ଫ ବି କରିଦେଇଛି, ଭଲ ଲାଗିଲାନି ତ। କିନ୍ତୁ ଯାହା ବି ଚେଷ୍ଟା କରିବି, ଯାହା ବି କରିବି, ଟିକେ ଭଲ କରିବି, ଆଉ ଯେଉଁଟାକି ଆମ ଓଡ଼ିଆ ଫିଲ୍ମ ମେକିଂର ଷ୍ଟାଣ୍ଡାର୍ଡ଼କୁ ଟିକେ ଆଉ ଟିକେ ଅପଲିଫ୍ଟ କରିବ, ସେଇଟା ଗୋଟେ ମୋର ଫାର୍ଷ୍ଟ ପ୍ରାୟୋରିଟି।
ଡିସେମ୍ବର 20 ଯାହାକି ରିଲିଜ୍ ଡେଟ୍ ରହିଛି, କିଛି ଚେଞ୍ଜ ହେବ କି?
ହଁ। ନା।
ଦେଖିଥିଲୁ ବାରମ୍ବାର ଡେଟ୍ ଚେଞ୍ଜ।
ନା, ଡେଟ୍ରେ ତ ଏପର୍ଯ୍ୟନ୍ତ କିଛି ଚେଞ୍ଜ ହେଉନି। ତ ସେଇଟା ଏବେ ପାନୋରମା ଷ୍ଟୁଡ଼ିଓ ଉପରେ ହିଁ ଡିପେଣ୍ଡ କରୁଛି, ଯେଉଁଟାକି ଏପର୍ଯ୍ୟନ୍ତ we are okay କି ଆମେ ଡିସେମ୍ବର 20ରେ ହିଁ ଯାଉଛୁ। ତ ଇଏରେ।
ଦେଖିଲେ, ଏମାନଙ୍କୁ କହୁଛନ୍ତି ପ୍ରଯୋଜକ। ଆଉ ସାଇଲେଣ୍ଟ ରହିକି କାମ କରିବାଟା ସବୁଠୁ ଭଲ। ଚୁଚ୍ଛା ଗୋଟେ ଚ୍ୟାନେଲ୍ ଖୋଲି ଦେଇକିରି ସେ ଭିତରେ ବକଚୋଦି କରିବାଟା ଭଲ ନାହିଁ। କାମ କରିକି ଦେଖାନ୍ତୁ, ଭଲ ରହିବ। ଆକୁ ତାକୁ ଟାର୍ଗେଟ୍ କରିବାଟା ଠିକ୍ ନାହିଁ। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଓଡ଼ିଆ ସିନେମାକୁ ଆପଣମାନେ କେତିକି ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।